ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ପୂଜ୍ୟ ମହର୍ଷି ବଶିଷ୍ଠ, ବ୍ରହ୍ମର୍ଷି ବିଶ୍ୱାମିତ୍ର, ମହାରାଜ ଦଶରଥ, ଏହି ସଭାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମର କୁଳଗୁରୁ ମାନ୍ୟବର ଶତାନନ୍ଦ ଏହି ସଭାରେ ଉପସ୍ଥିତ ଗୁରୁଜନଙ୍କ ସମ୍ମୁଖରେ ବିବାହର ପ୍ରସ୍ତାବ ରଖିବେ।
ମହାରାଜ ଜନକଙ୍କ ପ୍ରତିଜ୍ଞା ଅନୁସାରେ ଶିବଧନୁ ଭଙ୍ଗ ହେବା ମାତ୍ରେ ହିଁ ରାଜକୁମାରୀ ସୀତାଙ୍କ ବିବାହ ଶ୍ରୀ ରାମଚନ୍ଦ୍ରଙ୍କ ସହ ହୋଇଗଲା ବୋଲି ମାନିବାକୁ ହେବ। ଏହାଦ୍ୱାରା ଆର୍ଯ୍ୟବର୍ତ୍ତର ଦୁଇ ମହାନ କୂଳର ସମ୍ବନ୍ଧ ଯୋଡ଼ି ହୋଇଗଲା। ତଥାପି ଧର୍ମ ଆଉ ଲୋକାଚାରର ନୀତି ଅନୁଯାୟୀ ମହାରାଜ ଜନକ ଏବେ ସମସ୍ତଙ୍କ ଉପସ୍ଥିତିରେ ନିଜର ପୁତ୍ରୀ ସୀତାର ବିଧିପୂର୍ବକ ଓ ଧର୍ମପୂର୍ବକ କନ୍ୟାଦାନ କରିବାକୁ ଚାହାନ୍ତି। ଏଥିପାଇଁ ମହାରାଜ ଜନକ ଆପଣଙ୍କର ଆଜ୍ଞା ଚାହାନ୍ତି। ଏହି କଥା ଆପଣଙ୍କ ପୁତ୍ର ଶ୍ରୀରାମ ବି କହିଛନ୍ତି ଯେ ଆପଣଙ୍କ ଆଜ୍ଞା ମିଳିଲେ ଯାଇ ସେ ସୀତାଙ୍କ ପାଣିଗ୍ରହଣ କରିବେ। ଏବେ ଆପଣ ଏଥିପାଇଁ ଆଜ୍ଞା ପ୍ରଦାନ କଲେ ଲଗ୍ନ ପତ୍ରିକା ପ୍ରସ୍ତୁତ କରାଯିବ। ପୂଜ୍ୟବର ଶତାନନ୍ଦ, ଆପଣଙ୍କ ବଚନରେ ଆମେ କୃତାର୍ଥ ହେଲୁ। ଯେଉଁ ପ୍ରସ୍ତାବ ଆପଣ ପ୍ରସ୍ତୁତ କରିଛନ୍ତି ତାହା ଆମ ପାଇଁ ଗୌରବର ବିଷୟ। ଏ ସମ୍ମାନ ପାଇଁ ଆମେ ମହାରାଜ ଜନକଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଆମର ପୁତ୍ର ରାମ ଉପରେ ବି ବହୁତ ଗର୍ବ। କିନ୍ତୁ ମହାରାଜ ଜନକ ଜାଣିଥିବେ ଯେ ଇକ୍ଷ୍ୱାକୁ କୂଳର ଦେବତା ଏ ମହର୍ଷି ବଶିଷ୍ଠ। ଆମେ ଗୁରୁଦେବଙ୍କୁ ପ୍ରାର୍ଥନା କରୁଛୁ ଯେ ଆମର ମାର୍ଗଦର୍ଶନ କରନ୍ତୁ।
ମହାରାଜ ଜନକ, ବିବାହ ବ୍ୟକ୍ତିଗତ କାର୍ଯ୍ୟ ନୁହେଁ, ଇଏ ଏକ ସାମାଜିକ ସଂସ୍କାର। କେବଳ ଏକ ସ୍ତ୍ରୀ ଓ ଏକ ପୁରୁଷର ମିଳନକୁ ବିବାହ କୁହାଯାଏନି, କାରଣ ସେଇ ଦୁଇ ବ୍ୟକ୍ତିଙ୍କ ସହ ତାଙ୍କ ସମାଜ, ତାଙ୍କ କୂଳ, ସେମାନଙ୍କ ଧର୍ମ ଯୋଡ଼ି ହୋଇଥାଏ। ବିବାହର ଅର୍ଥ ହେଲା ଦୁଇ କୂଳର, ସେମାନଙ୍କ ଆଚାର ବିଚାରର, ସେମାନଙ୍କ ସଂସ୍କୃତିର ସଙ୍ଗମ। ସେଥିପାଇଁ ଆପଣଙ୍କଠୁ ଆପଣଙ୍କ ପୁତ୍ରୀର ହାତ ମାଗିବା ପୂର୍ବରୁ ଇଏ ଆବଶ୍ୟକ ଅଟେ ଯେ ମୁଁ ଆପଣଙ୍କୁ ରାଜା ଦଶରଥଙ୍କ କୂଳ ପରମ୍ପରା ପରିଚୟ ଦିଏ ଓ ଆପଣଙ୍କୁ ବିଶ୍ୱାସ ଦିଆଏ ଯେ ରାଜକୁମାର ରାମ ଆପଣଙ୍କ ପୁତ୍ରୀ ପାଇଁ ସର୍ବଥା ଯୋଗ୍ୟ। ମହାରାଜ ଦିଲ୍ଲୀପଙ୍କର ସୁପୁତ୍ର ଭଗୀରଥ ଦେବଲୋକରୁ ଗଙ୍ଗାକୁ ପୃଥିବୀକୁ ଆଣି ଏ ଆର୍ଯ୍ୟଭୂମି ଉପରେ ଯେଉଁ ଉପକାର କରିଛନ୍ତି, ତାହା ତାଙ୍କୁ ଯୁଗ ଯୁଗ ଧରି ତାଙ୍କୁ ଅମର ରଖିବ। ପୁଣି ଏ କୂଳରେ ରଘୁ, ଯାହାଙ୍କ ନାମାନୁସାରେ ଏ ରଘୁକୁଳ ନାମିତ, ପୁଣି ଭକ୍ତ ଶିରୋମଣି ଅମ୍ବରୀଶ ଓ ତାଙ୍କର ପ୍ରପୌତ୍ର ମହାରାଜ ଅଜହୁ, ମହାରାଜ ଅଜଙ୍କ ସୁପୁତ୍ର ମହାରାଜ ଦଶରଥ। ଏଭଳି ଯଶସ୍ୱୀ କୂଳରେ ଉତ୍ପନ୍ନ ଆର୍ଯ୍ୟପୁତ୍ର ରାମ ଓ ଲକ୍ଷ୍ମଣଙ୍କ ପାଇଁ ମୁଁ ଆପଣଙ୍କର ଦୁଇ ପୁତ୍ରୀ ସୀତା ଓ ଉର୍ମିଳାଙ୍କୁ ବରଣ କରୁଛି। ମୁନିବର, ଆପଣଙ୍କର ଉଦାର ବଚନରେ ମୁଁ ଧନ୍ୟ ହୋଇଗଲି। ମୁଁ ବଡ଼ ବିନମ୍ରତା ସହ ମୋ ସୀତାକୁ ରାମଙ୍କ ପାଇଁ ଓ ମୋର ସାନ ଝିଅ ଉର୍ମିଳାକୁ ଆର୍ଯ୍ୟକୁମାର ଲକ୍ଷ୍ମଣଙ୍କ ପାଇଁ ରଘୁକୁଳର କୂଳବଧୂ ରୂପେ ସମର୍ପିତ କରୁଛି।
ମହାରାଜ ଦଶରଥ, ବିଦେହ ରାଜ ଜନକ, ଏହି ଆନନ୍ଦ ମଙ୍ଗଳମୟ ପ୍ରକରଣର ପୂର୍ଣ୍ଣ ପଟାକ୍ଷେପ ଏବେ ହୋଇନାହିଁ। ଯଦି ମହର୍ଷି ବଶିଷ୍ଠ ଅନୁମତି ଦିଅନ୍ତି, ତେବେ ଆମେ ବି ଆମ ମନର ଭାବନା ଉଦ୍ଗାର କରିବୁ।
ଆଜ୍ଞା ଦଉଛି ବ୍ରହ୍ମର୍ଷି।
ରାମ ଓ ଲକ୍ଷ୍ମଣ ପ୍ରଣୟ ସୂତ୍ରରେ ବାନ୍ଧି ହୋଇ ଅଯୋଧ୍ୟା ଯିବେ, କିନ୍ତୁ ଭରତ ରିପୁଦମନ କୁମାର ରହିଯିବେ। ଇଏ ତ ଉଚିତ ନୁହେଁ।
ମହାରାଜ ଜନକଙ୍କର ସାନ ଭାଇ ଶଙ୍କାଶ୍ୟ ନରେଶ କୁଶଧ୍ୱଜଙ୍କର ଦୁଇଟି ଝିଅ ଅଛନ୍ତି, ମାଣ୍ଡଭୀ, ଶ୍ରୁତକୀର୍ତ୍ତି। ଆମେ ଏଇ ଦୁଇ ସୁକନ୍ୟାଙ୍କର କୁମାର ଭରତ ଆଉ ଶତ୍ରୁଘ୍ନ ପାଇଁ ବରଣର ପ୍ରସ୍ତାବ ରଖୁଛୁ।
ଏହି ପ୍ରସ୍ତାବର ଅନୁମୋଦନ ମୁଁ କେଉଁ ଶବ୍ଦରେ କରିବି ମୁନିରାଜ? ଆପଣଙ୍କର ଏ ପ୍ରସ୍ତାବରେ ସାରା ନିମିବଂଶ ଧନ୍ୟ ହୋଇଗଲା। କୁଶଧ୍ୱଜ ନିଜ ପୁତ୍ରୀ ମାଣ୍ଡବୀକୁ କୁମାର ଭରତ ପାଇଁ ଓ ନିଜର ସାନ ପୁତ୍ରୀ ଶ୍ରୁତକୀର୍ତ୍ତିକୁ କୁମାର ଶତ୍ରୁଘ୍ନଙ୍କ ପାଇଁ କନ୍ୟାଦାନ ଅବଶ୍ୟ କରିବେ।
ତେବେ ଶୁଭ କାର୍ଯ୍ୟରେ ବିଳମ୍ବ କାହିଁକି? ସଦାନନ୍ଦ ଆଜ୍ଞା, ଚାରି ଜଣ ରାଜକୁମାର ଏକା ଦିନରେ ବର ସାଜିବେ, ଆଉ ଚାରି ରାଜକୁମାରୀଙ୍କ କନ୍ୟାଦାନ ଏକା ଦିନରେ ହବ। ଏଭଳି ଶୁଭଲଗ୍ନ ବାହାର କରନ୍ତୁ।
2 ଦିନ ପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅଛି। ସେଦିନ ଚାରୋଟି ବିବାହ ସମ୍ପନ୍ନ କରିବା ପାଇଁ ଅତି ଉତ୍ତମ ଲଗ୍ନ।
ଅଯୋଧ୍ୟାପତି ଦଶରଥ ଏବେ ଚାରି ରାଜକୁମାରଙ୍କର ମଙ୍ଗଳ ପାଇଁ ତାଙ୍କ ଦ୍ୱାରା ଗୋଦାନ କରାନ୍ତୁ, ନାନ୍ଦୀମୁଖ ଶ୍ରାଦ୍ଧ କାର୍ଯ୍ୟ ସମ୍ପନ୍ନ କରାନ୍ତୁ ଏବଂ ତତ୍ପଶ୍ଚାତ ବିବାହର ଶୁଭ କାର୍ଯ୍ୟ ଆରମ୍ଭ କରାନ୍ତୁ।
ଯାହା ଆପଣଙ୍କର ଇଚ୍ଛା।
ପ୍ରଣାମ ମହାରାଣୀ। ମହାରାଣୀ, ସବୁଦିନ ପରି ଆଜି ବି ମହାରାଜାଙ୍କ କୁଶଳ ସମାଚାର ନେଇ ଜନକପୁରରୁ ଦୂତ ଆସିଛି। କିନ୍ତୁ ଆଜି ମହାରାଜ ଆପଣଙ୍କ ପାଇଁ ଏକ ବିଶେଷ ପତ୍ରିକା ବି ପଠେଇଛନ୍ତି। ବିଶେଷ ପତ୍ରିକା? ଆଜ୍ଞା ମହାରାଣୀ। ଭରତର ବିବାହ?
କଣ କହୁଛନ୍ତି ରାଜକୁମାରୀ? ରାଜକୁମାର ଭରତଙ୍କ ବିବାହ?
ହଁ ହଁ, ମହାରାଜ ଚାରି ରାଜକୁମାରଙ୍କ ବିବାହ ନିଶ୍ଚିତ କରିଦେଇଛନ୍ତି।
ଆରେ ଆରେ ଆରେ, କୁଆଡେ ଦୌଡୁଛ? ସଜବାଜ ଅଧା ଛାଡି ଦେଇ। ମୁଁ ତମ ପାଇଁ ଫୁଲମାଳ ଯେ ଆଣିଛି।
ହଟିଯା ମନ୍ଥରା, ବର୍ତ୍ତମାନ ମୋ ପାଖରେ ସଜବାଜ ପାଇଁ ଜମା ସମୟ ନାହିଁ।
ଇଏ ତ ତମର ପିଲାଦିନରୁ ଅଭ୍ୟାସ, ସବୁବେଳେ ସଜବାଜ ଅଧା ଛାଡି ଦେଇ ଚାଲିଯାଅ। ଏତେ ବଡ ରାଣୀ ହେଇ ବି ପିଲାଳିଆମି ଯାଇନି।
ପିଲାଳିଆମି ଏପର୍ଯ୍ୟନ୍ତ? ଆରେ ମନ୍ଥରା, ଏବେ ତ ମୁଁ ଶାଶୁ ହୋଇଯିବି। ମହାରାଜା ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନର ବିବାହ ନିଶ୍ଚିତ କରିଦେଇଛନ୍ତି।
ବିବାହ? ମୋ ଭରତର ବିବାହ?
ହଁ। ହଁ, ଏଇ ଶୁଭ ସମାଚାର ଦେବା ପାଇଁ ମୁଁ ଦିଦିଙ୍କ ପାଖକୁ ଯାଉଛି।
ଆରେ ଆରେ ଶୁଣିଲ, ଆରେ ଶୁଣିଲ ସବୁ, ବିବାହ, ମୋ ଭରତର ବିବାହ, ଭରତର ବିବାହ।
ଦିଦି, ଦିଦି, ଜନକପୁରରୁ ମହାରାଜାଙ୍କ ପତ୍ରିକା ଆସିଛି।
ଜନକପୁରରୁ? ସେ କୁଶଳରେ ଅଛନ୍ତି ତ?
ସେ ତ କୁଶଳରେ ଅଛନ୍ତି, କିନ୍ତୁ ଆପଣ ପଢନ୍ତୁ ତ।
ତୁମେ ତ ପଢି ସାରିଛ ନା, ଏବେ ତୁମେ ହିଁ ଶୁଣାଇ ଦିଅ ନା।
ତେବେ ଶୁଣନ୍ତୁ, ଶୁଣିଲେ ଆନନ୍ଦରେ ନାଚିବେ। ମହାରାଜା ରାମଙ୍କ ସହ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ବିବାହ ନିଶ୍ଚିତ କରିଦେଇଛନ୍ତି।
ସତରେ?
କଣ କଣ ଏକଥା ସତ ଯେ ମହାରାଜ ଚାରି ଭାଇଙ୍କ ବିବାହ ଏକା ସାଙ୍ଗରେ ନିଶ୍ଚିତ କରିଦେଇଛନ୍ତି?
ଏଇ କଥା ତ କୈକେୟୀ ଶୁଣଉଥିଲା, ମୁଁ ଏଇ ପର୍ଯ୍ୟନ୍ତ ପୁରା କଥାଟା ବି ଶୁଣିନି। କୋଉଠି କାହା ସାଙ୍ଗରେ ଏ ତିନି ଜଣଙ୍କ ବିବାହ ସ୍ଥିର ହେଲା?
ହଁ, କାହା ସାଙ୍ଗରେ କାହାର ବିବାହ ହେଉଛି? ଲକ୍ଷ୍ମଣର ବିବାହ ଜନକଙ୍କ ଛୋଟ ସୁପୁତ୍ରୀ ଉର୍ମିଳା ସାଙ୍ଗରେ, ଆଉ ଭରତ ଶତ୍ରୁଘ୍ନଙ୍କ ମହାରାଜା କୁଶଧ୍ୱଜଙ୍କ ଦୁଇ କନ୍ୟା ମାଣ୍ଡବୀ ଶ୍ରୁତକୀର୍ତ୍ତିଙ୍କ ସହ। ଆଚ୍ଛା,
ଆରେ ସମସ୍ତେ ଚୁପ୍ କାହିଁକି? ଯାଅ, ରାଜମହଲରେ ଦୀପମାଳା ଜଳାଅ, ଚାରିଆଡ଼େ ଡେଙ୍ଗୁରା ପିଟ। ହଁ, ଅମତ୍ୟକୁ କୁହ, ଆଉ ଅଯୋଧ୍ୟାରେ ଘରେ ଘରେ ମିଠେଇ ବାଣ୍ଟୁ। ମୁଁ ବ୍ରାହ୍ମଣଙ୍କୁ ଡକେଇ ପଠଉଛି, ତୁମ ଦୁଇ ଜଣଙ୍କୁ ଗୋଦାନ କରିବାକୁ ହବ। ଯାଅ ଯାଅ, ତୁମେ ଦିହେଁ କୁଳାଚାରର ପ୍ରସ୍ତୁତି କର, ଯାଅ। ତେଲ ଢାଳ, ତେଲ ଢାଳ, ଢାଳ, ଜଲ୍ଦି ଜଲ୍ଦି ଢାଳ। ଆଣ ଦୀପ, ଆଣ ଦୀପ, ଆଣ।
ଇଏ କଣ କରୁଛ ମନ୍ଥରା?
ଆଜି ଆପଣଙ୍କ ପୁତ୍ରର ବିବାହ ନିଶ୍ଚିତ ହୋଇଛି। ମହଲରେ ଦୀପମାଳା ଜଳିବନି? ପଚାରୁଛି କଣ ହେଲା? କେତେ କାମ ବାକି, ବ୍ରାହ୍ମଣଙ୍କୁ ଡକେଇବାକୁ ହବ, ପ୍ରଜାଙ୍କୁ ଧନ ଧାନ୍ୟ ଉଭୟ ବାଣ୍ଟିବାକୁ ହବ, ଗୋଦାନ କରିବାକୁ ପଡିବ, ବହୁତ କାମ।
ସେ ସବୁ ହଉଛି। ଦିଦି ଏହାର ସମସ୍ତ ବନ୍ଦୋବସ୍ତ କରିଛନ୍ତି।
ଦିଦି?
ହଁ।
ମହାରାଣୀ କୌଶଲ୍ୟା?
ହଁ।
ତାଙ୍କର ଯାହା କରିବାର ଥିଲା ତା ତ ରାମ ପାଇଁ ସେ କରିଦେଇଛନ୍ତି। ଭରତ ପାଇଁ କେବଳ ଲୋକ ଦେଖାଣିଆ କାମ।
ଓହୋ।
ଭରତ ଆପଣଙ୍କ ଗର୍ଭରୁ ଜନ୍ମିତ, ତା ପାଇଁ ଯାହା କରିବା କଥା ଆପଣଙ୍କୁ କରିବାକୁ ହବ।
ମନ୍ଥରା, ତୋ କୁଟିଳ ବୁଦ୍ଧି କେବେ ବଦଳିବନି। ଦିଦି ମୋଠୁ ଅଧିକ ସ୍ନେହ କରନ୍ତି ଭରତକୁ।
କରୁଥିବେ, କିନ୍ତୁ ସେ ତ ତା ମା ହେଇଯିବନି। ମାର କୁଳାଚାର ଆପଣଙ୍କୁ କରିବାକୁ ହବ।
ହଁ, ଏକଥା ଦିଦି ବି ମତେ କହିଥିଲେ।
ହଁ, ଏବେ ବୁଝିଲୁ ତ? ଏବେ ସର୍ବପ୍ରଥମେ ନିଜ ପିତା ମହାରାଜ ଅଶ୍ୱପତିଙ୍କୁ ଖବର ପଠାଅ। ଦେଖିବ, ଖବର ପାଇଲା କ୍ଷଣି ସମଗ୍ର କୈକେୟୀ ଦେଶ ଦୀପମାଳାରେ ଚକମକ ହୋଇ ଉଠିବ। ଭରତ କଣ ଜଣେ ସାଧାରଣ ରାଜକୁମାର ହେଇଛି? ତା ମାମୁଁ ଘରର ସମସ୍କନ୍ଦ କିଏ ହେଇପାରିବ? ମୁଁ ସତ କହୁଛି, ଏ ଖବର ଶୁଣିବା ମାତ୍ରେ ତୁମ ପିତା ତୁମ ଭାଇଙ୍କୁ ଏଇଠିକି ପଠେଇଦେବେ।
ହଁ, ସତରେ ପିତାଶ୍ରୀ ବହୁତ ପ୍ରସନ୍ନ ହେବେ।
ॐ गणानां त्वा गणपतिगुं हवामहे, प्रियाणां त्वा प्रियपतिगुं हवामहे, निधीनां त्वा निधिपतिगुं हवामहे। अहं जानि गर्भधम्म। ॐ गणानां त्वा गणपति।
ଲୋ ସଜନୀ ଟିକେ ତୋ ରୂପ ନିଖାରି ଦେ, ପିନ୍ଧି ନ କରେ ଗୁଣା ସବୁ ମନ ହାରି ଦେ। ଷୋହଳ ଶୃଙ୍ଗାର କରି ନଜର ଉତାରି ଦେ, ଷୋହଳ ଶୃଙ୍ଗାର କରି ନଜର ଉତାରି ଦେ। ଲୋ ସଜନୀ ତୁ ତୋର କେଶ ସଜାଡ଼ି ଦେ, ମୁଣ୍ଡ ଠାରୁ ପାଦ ଯାଏ ଆଭୂଷଣେ ଭରି ଦେ। ଉର୍ମିଳାକୁ ସଜାଇ ଦିଅ ଲକ୍ଷ୍ମଣର ପାଇରେ, କାୟାର ରଙ୍ଗକୁ ଆଉ ଟିକେ ନିଖାରି ଦେ। ଷୋହଳ ଶୃଙ୍ଗାର କରି ନଜର ଉତାରି ଦେ। ଲୋ ସଜନୀ ଟିକେ ତୋ ରୂପ ନିଖାରି ଦେ, ସାରା ସାରା ବାଜି ମହୁରୀ ବାଜାରେ ଜଗମଗ।
ବରଯାତ୍ରୀ ଆସିଗଲେ, ବରଯାତ୍ରୀ ଆସିଗଲେ, ବରଯାତ୍ରୀ ଆସିଗଲେ, ବର ଆସିଗଲେ। ରୁହ ଦିଦି, ଏନେ ବରକୁ ଟିକେ ଦେଖିକି ଆସୁଛି। ଆସ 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 ଆସ।
ବରଯାତ୍ରୀ ଆସେ ଜନକଙ୍କ ଦୁଆର, ବରଯାତ୍ରୀ ଆସେ ଜନକଙ୍କ ଦୁଆର। ରାଜକୁମାରଙ୍କ ସଙ୍ଗେ ଦଶରଥ, ଧନ୍ୟ
ଆସନ୍ତୁ, ଆପଣ ସମସ୍ତେ ଆସନ ଗ୍ରହଣ କରନ୍ତୁ। ଶ୍ରୋତାନନ୍ଦ, ଆପଣ ଏବେ ମହାରାଜ ଜନକଙ୍କୁ ପ୍ରାର୍ଥନା କରନ୍ତୁ ଯେ ରାଜକୁମାରୀ ସୀତାଙ୍କୁ ମଣ୍ଡପକୁ ଡକେଇ ଆଣନ୍ତୁ।
ଯାହା ଆପଣଙ୍କର ଆଜ୍ଞା ମହର୍ଷି।
ଆସେ ସୀତା ସଙ୍ଗେ ସଖୀ ସକଳ, ଲାଗଇ ତ୍ରିପୁର ମୋହିନୀ। ନୂଆ ବେଶ ସାଜି ସୁନ୍ଦରୀ ସବୁ ଚାଲଇ ମତ ହସ୍ତିନୀ।
ମଙ୍ଗଳକାରୀ ଅମଙ୍ଗଳ ହାରୀ, ଦଶରଥ ତନୟ ସେ ଅଜେୟ ଶ୍ରୀହରି। ସୀତାରାମ ଚରିତ୍ର ଅତି ପବିତ୍ର, ମଧୁର ସରସ ଅତି ମନୋଭାବନା।
ରଘୁନନ୍ଦନ ଆରତି ବନ୍ଦନ, ହେ ରଘୁନନ୍ଦନ ଆରତି ବନ୍ଦନ, ଶତ ଶତ ବାର ଆମର। ହେ କୁମାର ଲଗନ ମଣ୍ଡପେ ବିଜେ କର। ଶ୍ରୀଚରଣେ କରେ ଅକ୍ଷତ ଅର୍ପଣ, ଗ୍ରହଣ କର ଏ ତୁଚ୍ଛ ସମର୍ପଣ। ଆମେ ନିରିଧନ ଭେଟି ଦେବୁ ଯାହା, ଆମେ ନିରିଧନ ଭେଟି ଦେବୁ ଯାହା, ପ୍ରେମ ପୂର୍ବକ ସ୍ୱୀକାର। ହେ କୁମାର ଲଗନ ମଣ୍ଡପେ ବିଜେ କର। ଲଗନ ମଣ୍ଡପେ ବିଜେ କର। ହେ କୁମାର ଲଗନ ମଣ୍ଡପେ ବିଜେ କର।
ଆସନ୍ତୁ, ଆପଣମାନେ ଆସନ ଗ୍ରହଣ କରନ୍ତୁ। ଶତାନନ୍ଦ, ଆପଣ ମହାରାଜ ଜନକଙ୍କୁ ନିବେଦନ କରନ୍ତୁ କି ସେ ରାଜକୁମାରୀ ସୀତାକୁ ମଣ୍ଡପକୁ ଆଣନ୍ତୁ।
ଯାହା ଆପଣଙ୍କର ଆଜ୍ଞା ମହର୍ଷି।
ଆସେ ସୀତା ସଙ୍ଗେ ସଖୀ ସକଳ, ଲାଗଇ ତ୍ରିପୁର ମୋହିନୀ। ନୂଆ ବେଶ ସାଜି ସୁନ୍ଦରୀ ସବୁ ଚାଲଇ ମତ ହସ୍ତିନୀ। କଳଗାନ ଶୁଣି ମୁନି ଧ୍ୟାନ ଜାଗଇ, ରାମ କୋକିଳ ଲାଜଇ। ମଞ୍ଜିର ନୂପୁର ପାହୁଟି।
ମାନସ ଚାଲେ ଗାଇ, ଜନମାନସ ଚାଲେ ଗାଇ, ଜନମାନସ ଚାଲେ ଗାଇ। ଯାହା ଆଶାରେ ମୁନି ଜନ ଯୋଗୀ ଘୋର ଜପ ମହାଯୋଗ କରନ୍ତି, ସେ ପଦ ଧୋଇବାର ଭାଗ୍ୟ ଭାଜନ ଜନକ ଜୟ ସବୁ କହନ୍ତି। ଜୟ ଜୟ ଜୟ।
ଜନକ ଜୟ ସବୁ କହନ୍ତି, ଜନକ ଜୟ ସବୁ କହନ୍ତି। କୁମାର ସଭିଏ କର ତଳ ତଳି ଚାରି ଯେ କୁଳ ଗୁରୁ ସହିତ।
ହେଲା ପାଣି ଗ୍ରହଣ ଅପୂର୍ବ ବିଧି ସହ ଅନୁଜ ମୁନି ଆନନ୍ଦିତ।
ସୁଖ ଲାଗି ଦେଖି ଦମ୍ପତି କୁଲକ ମନୋହର ଶୋଭା ଯେ।
ସର୍ବବିଧି ବିଧାନ ସହ କନ୍ୟା ଦାନ ନୃପଭୂଷଣ କଲେ।
କନ୍ୟାଦାନ ନୃପଭୂଷଣ କଲେ, କନ୍ୟାଦାନ ନୃପଭୂଷଣ କଲେ।
କନ୍ୟା ଦାନ ନୃପଭୂଷଣ କଲେ।
ୟଂ ସୀତା ମମ ସୁତା ସହ ଧର୍ମ ଚରିତବ ପ୍ରତୀକ୍ଷ୍ୟ ଚୈନାಂ ଭଦ୍ରଂ ତେ ପାଣିଂ ଗ୍ରହଣିଷ୍ୟ ପାଣିନା ପତିବ୍ରତା ମହାଭାଗା ଛାଏ ମାଂ ଗତା ସଦା।
ହୈମବନ୍ତ ଯେ ଗିରିଜା ମହେଶ, ହରି ଶ୍ରୀ ସାଗର ପ୍ରିୟ, ହରି ଶ୍ରୀ ସାଗର ପ୍ରିୟ।
ହରି ଶ୍ରୀ ସାଗର ପ୍ରିୟ,
ଜନକ ରାମଙ୍କୁ ସୀତା ସମର୍ପି ଧରାକୁ କଲେ କୀର୍ତ୍ତିମୟ,
ଧରାକୁ କଲେ କୀର୍ତ୍ତିମୟ,
ଧରାକୁ କଲେ କୀର୍ତ୍ତିମୟ, ଧରାକୁ କଲେ କୀର୍ତ୍ତିମୟ।
ଧରାକୁ କଲେ କୀର୍ତ୍ତିମୟ।
ମହାରାଜ, ଆପଣଙ୍କ ସମ୍ବନ୍ଧୀ ହୋଇ ଆଜି ଆମେ ସବୁ ପ୍ରକାରେ ବଡ଼ ହୋଇଗଲୁ। ଆଜିଠାରୁ ଆପଣ ଆମକୁ ନିଜର ବିନାମୂଲ୍ୟ ସେବକ ଭାବନ୍ତୁ। ଏ ଚାରିଙ୍କୁ ଆପଣଙ୍କ ସେବିକା, ନିଜ ପରିଚାରିକା ଭାବି ତାଙ୍କ ଦୋଷାଦୋଷ କ୍ଷମା କରିଦେବେ।
ଆପଣ ଏ କ'ଣ କହୁଛନ୍ତି ମହାରାଜ ଜନକ? ଆପଣ ଆଜି ଜଣେ ଭିକ୍ଷୁକୁ ଚାରି ଅମୂଲ୍ୟ ରତ୍ନ ଦେଇଛନ୍ତି, ଯାହାର ପ୍ରକାଶରେ ଅଯୋଧ୍ୟାର ରାଜମହଲର ଶୋଭା ଚାରିଗୁଣ ହେଇଯିବ। ଆଜି ଆପଣଙ୍କ ଦାନରୁ ମୋ ଘରର ସମସ୍ତ ଶୂନ୍ୟ ପୂରା ହୋଇଗଲା। ଆପଣଙ୍କ ସ୍ନେହ ଉଦାରତାରେ ଆପଣ ସୂର୍ଯ୍ୟବଂଶକୁ ମୋହିତ କରିନେଲେ।
ଚାରି ଭ୍ରାତା ବଧୂଙ୍କ ସହ ଭବନ ମଧ୍ୟକୁ ଚାଲନ୍ତି।
ରୂପ ମନୋହର ମୁଖ କି ସୁନ୍ଦର ଅପରୂପ ଦିଶନ୍ତି।
ଚାରି ଭ୍ରାତା ବଧୂଙ୍କ ସହ ଭବନ ମଧ୍ୟକୁ ଚାଲନ୍ତି। ନୟନେ ନବ ସ୍ୱପ୍ନ ନେଇ କୁଳ ଦେବୀଙ୍କ ପାଶେ ଗଲେ।
ସବୁ କଷ୍ଟ ଦୂର ହୁଏ କୁଳ ଦେବୀଙ୍କ କୃପା ହେଲେ।
ପାଇଲେ ଆଶିଷ ଏ ଯୋଡ଼ି ରହୁ ଅମର ସଦାକାଳେ। ବଧୂ ସହିତ ସର୍ବକୁମାର ପ୍ରବେଶିଲେ ପିତା ପାଶରେ। ଶୋଭା ମଣ୍ଡଳ ପ୍ରକଟଇ ଜାଗେ ଆଶା ସଭିଙ୍କ ମନରେ, ଜାଗେ ଆଶା ସଭିଙ୍କ ମନରେ।
କେତେ ଉତ୍ସାହ ଥିଲା ମନରେ କନ୍ୟାର ବିବାହ ପାଇଁ, କିନ୍ତୁ ବିବାହ ପଶ୍ଚାତ ମନର ସ୍ଥିତି ଏପରି ହୋଇଯାଇଛି ଯେ ଯେମିତି କାହାକୁ ଆଘାତ କରି ସେ ତାର ସବୁକିଛି ଲୁଣ୍ଠନ କରି ନେଇ ଚାଲି ଯାଉଛି। ମାର ହୃଦୟର ଏପରି ବିଡ଼ମ୍ବନା ଯେ ଯିଏ ତାର ସବୁକିଛି ଲୁଟି ନେଉଛି ତାକୁ ହିଁ ସେ ଆଶୀର୍ବାଦ ଦେଉଛି। ବିବାହ ଓ ବିଦାୟର ମଧ୍ୟର ସମୟ ଏକ ତୀକ୍ଷ୍ଣ ତୀର ଭଳି। ଯେପରି ବିଦାୟର ସମୟ ପାଖେଇ ହେଇ ଆସୁଛି, ତାର ମୁନ ଯେପରି ହୃଦୟ ଭିତରେ ଭେଦି ହେଇ ଚାଲି ଯାଉଛି। ଲାଗୁଛି ଝିଅ ବିଦାୟ ହେଲା ପୂର୍ବରୁ ମୁଁ ମରିଯିବି। ନାହିଁ, ଏପରି କିଛି ହେବ ନାହିଁ। ହୃଦୟ କାନ୍ଦିବ, ଅବଶ୍ୟ କାନ୍ଦିବ, ତଥାପି ନିଜ ହାତରେ ନିଜ ଝିଅକୁ ସବାରିରେ ବସାଇ ବିଦା କରିଦେବ। ସଂସାରର ଏହା ହିଁ ନିୟମ। କେମିତି ଅଟେ ଏ ନିୟମ କି ମାତା ପିତା ଏତେ ବର୍ଷ ପାଳି ପୋଷି ଝିଅକୁ ବଡ଼ କରନ୍ତି, ପୁଣି ଦିନେ ନିଜ ହାତରେ ପର ଘରକୁ ପଠାଇ ଦିଅନ୍ତି। ମନ ରହି ରହି ବ୍ୟାକୁଳ ହୁଏ ଯେ ପର ଘରେ ଝିଅ ସହିତ କିପରି ସେମାନେ ବ୍ୟବହାର କରିବେ, କିଏ ସେଠି କରିବ ସ୍ନେହ ଆଦର। ଯଦି ଦୁଃଖୀ ସେ ହେବ, କାହାକୁ ସେ କହିବ ତା ନିଜ ମନର କଥା? ଆଜି ଯଦି ତୁମେ ଦୁଃଖୀ ହୁଅ, କାହାକୁ ନିଜର ମନ କଥା କୁହ? ନିଜର ପତିକୁ ନା ଆଉ କାହାକୁ କହିବି ମୋ ମନର କଥା? କିନ୍ତୁ ଯେଉଁଦିନ ତୁମ ସବାରି ଉଠିଥିଲା, ତୁମର ମା ମଧ୍ୟ ୟା ହିଁ ଭାବିଥିବେ ଯେ ସୁନୟନା ପର ଘରେ କାହାକୁ ନିଜ ମନ କଥା କହିବ। ଦେଖିଲ, ଆଜି ତୁମେ ଏ ଘର ପାଇଁ, ଏ ପରିବାର ପାଇଁ, ନିଜ ପତି ଲାଗି କେତେ ଗର୍ବିତ। ଏହି ଆଶୀର୍ବାଦ ନିଜର କନ୍ୟାମାନଙ୍କୁ ଦିଅ ମହାରାଣୀ, କି ସେମାନେ ମଧ୍ୟ ତୁମ ପରି ନିଜ ନିଜ ପତି ସହିତ ସୁଖୀ ରହନ୍ତୁ।
ତାଙ୍କୁ ହସି ହସି ବିଦାୟ ଦିଅ ମହାରାଣୀ ସୁନୟନା। ଏହା ହିଁ ବଡ଼ କଠିନ ଗୁରୁମାତା। ମାର ହୃଦୟ ଜ୍ଞାନର ଭାଷା ଆଦୌ ବୁଝିପାରେ ନାହିଁ, କେବଳ ମମତାର ମୋହ ହିଁ ଜାଣେ ସେ। ତୁମେ ଏପରି ଭାବୁଛ ମହାରାଣୀ? ତୁମେ ତ ରାଜା ଜନକଙ୍କ ପତ୍ନୀ, ଯାହାର ପତି ସାଂସାରିକ ମାୟାକୁ ଜୟ କରି ବିଦେହ କୁହାଏ, ତାର ରାଣୀ ଏପରି ଅଧୀର ହୋଇଯାଏ, ଏହା ତ ଆଦୌ ଉଚିତ ନୁହେଁ। ଯେଉଁ ବିଦେହର କଥା ଆପଣ କହୁଛନ୍ତି, ତାଙ୍କ ଅବସ୍ଥା ଆପଣ ଦେଖି ନାହାନ୍ତି। ଏବେ ତ ଝିଅ ଘରେ ଅଛି, କିନ୍ତୁ ସେ ଭିକ୍ଷୁକ ଭଳି ହାତ ଯୋଡ଼ି ମହାରାଜା ଦଶରଥଙ୍କ ଦ୍ୱାରକୁ ଯାଇଛନ୍ତି କେବଳ ଏତିକି କହିବା ପାଇଁ।
ମୋ ହାତରେ ଝିଅର ବିଦାୟ ଏତେ ଶୀଘ୍ର ହୋଇପାରିବ ନାହିଁ ମହାରାଜ। କନ୍ୟାର ମୋହ ମୋର ଯୋଗ, ମୋର ସଂଯମ, ମୋର ଜ୍ଞାନ ସବୁକିଛି ବିଚଳିତ କରିଦେଇଛି। ମୋର ସହାୟତା କରନ୍ତୁ ଅଯୋଧ୍ୟାନାଥ। ଯଦି ଆପଣ କିଛି ଦିନ ଆଉ ମିଥିଳାରେ ରହିବାର କୃପା କରିବେ, ତେବେ ସେବକ କୃତାର୍ଥ ହୋଇଯିବ।
ବାସ୍ ଏତିକି କଥା। ମିଥିଳେଶ୍ୱର, ଆମେ ସେଇଦିନ ଯିବୁ ଯେଉଁଦିନ ଆପଣ ସ୍ୱୟଂ ନିଜ ମୁଖରେ ଆମକୁ ଯିବାକୁ ଅନୁମତି ଦେବେ। ଇଏ ଦଶରଥର ବଚନ ମିତ୍ର।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି